ଜୀବନର ସୁଖ ଦୁଃଖର ସାଥୀ, ତମ ବଂଶ ରକ୍ଷା କରିବାକୁ ମତେ ପ୍ରତିଶ୍ରୁତି ଦେବାକୁ ଆସିଥିବା ତମ ବୋହୂ।
ବୋହୂ?
ମାନେ ମୋ ସ୍ତ୍ରୀ।
ଏ ମୁନା, ତତେ କଣ ମଜା କରିବା ପାଇଁ ଆଉ ଲୋକ ମିଳିଲେନି, ମୋରି ସାଙ୍ଗରେ ମଜା କରୁଛୁ?
ବାପା। ନାଇଁ ବାପା, ମଜା କରୁନି। ମନ୍ଦିରରେ ସାତ ଦୀପ ଆଠ କଳସକୁ ସାକ୍ଷୀ ରଖି ମୁଁ ତା ମଥାରେ ସିନ୍ଦୁର ପିନ୍ଧେଇଛି।
କାଇଁ, ତା ମଥା ତ ସିନ୍ଦୁର ନାହିଁ।
ନାଇଁ ବାବା, ତମ ପୁଅ ସିନ୍ଦୁର ପିନ୍ଧେଇଥିଲେ।
ହଁ।
ଆମେ ଡାଲା ଅଟୋରେ ଆସିଲୁ ତ।
ଆସିଲେ।
ପବନ ବାଜିକିରି ସେ ସବୁ ଉଡ଼ିଗଲା।
ଉଡ଼ିଗଲା, ଉଡ଼ିଗଲା।
ଏଇ, ତତେ ମୁଁ କୋଉଠି ଦେଖିଛି? କୋଉଠି ଦେଖିଛି ତତେ?
ଆଲୋ, ଏକାଦଶୀ କଲି, ଦ୍ୱାଦଶୀ କଲି, କରମରେ ନାଇଁ ପୁଅ। ଏକାଦଶୀ କଲି, ଦ୍ୱାଦଶୀ କଲି, କରମରେ ନାଇଁ ପୁଅ। ଯାଜପୁରୀ ଆସେ ବ୍ରାହ୍ମଣ କହିଛି, ମୁନା ପାଖରେ ଶୁଅ।
ଏଇ, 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 ତୁ ସେଇ ନା?
ରାଗ ଚିଡୁଛି। କଣ?
ଏଇ ଟୁଲୁ ଗେଟ୍ ପାଖରେ ଯିଏ ତାଳି ମାରୁଥିଲା?
ନା, ଆମେ ପ୍ରୋଗ୍ରାମ ବାଲା।
ତୁ ତ ସେ ଟୁଲୁ ଗେଟ୍ ପାଖରେ ତାଳି ମାରୁଥିଲୁ।
ନାଇଁ, ଆମେ ପ୍ରୋଗ୍ରାମ ବାଲା।
ତୁ ଆସିକି ଏଠି କଣ କହୁଛୁ, ମୁନା ପାଖରେ ଶୋଇବୁ?
ହଁ।
ଏ ମୁନା!
କଣ କହୁନ?
ଆରେ ବିଦା କର, ତା ନହେଲେ ମୋ ବିଶ୍ୱ ରୂପ ଦେଖିବୁ।
ଏଇଠି ମୋ ବିଶ୍ୱରୂପ ତମେ ଦେଖିନ ଶ୍ୱଶୁରେ।
ହଁ।
ଖୋଲିବି, ମୋ ବିଶ୍ୱରୂପ ତମେ ଦେଖିବ। କହୁଛି, ଖୋଲିଦେବି ସବୁ।
ଇଏ କଣ ବେ? ସେ କଣ ଟେକି ଟାକି ପକଉଛି କଣ?
ଆଉ ତମେ କାହିଁକି ମୋ ପ୍ରାଣ ପ୍ରିୟାକୁ ଏଣୁ ତେଣୁ କହୁଛ ନା?
ଆରେ ସିଏ ପ୍ରିୟା ନୁହେଁ, ସିଏ ପ୍ରିୟ।
ନା, ପ୍ରିୟ ନୁହେଁ, ସିଏ ମୋ ପ୍ରାଣ ପ୍ରିୟା, ମୋ ଚନ୍ଦ୍ରବଦନୀ। ଏଇ ଦେଖ ବାପା, ତା ଆଖିକୁ ଦେଖ, ତା ଓଠକୁ ଦେଖ, ତା ହସରୁ କେମିତି ମୁକ୍ତା ଝରୁଛି ଦେଖ।
ଏମିତି ଗନ୍ଧ ହଉଛି କଣ ବେ?
ହେଁ?
ଗନ୍ଧ ହଉଛି କଣ ବେ? ଏଇଟା ବାଇରେ ବାଇରେ ହେଇଯାଇଛି।
ନାଇଁ ବାପା, କଥା କଣ କି, ମୁଁ ସବୁବେଳେ ଗଇଁଠା ପାଉଁଶରେ ଦାନ୍ତ ଘଷେ। ବାହାଘର ପାଇଁ ମେକଅପ୍ ରୁମର ବ୍ୟସ୍ତତା ରହିଗଲି, ତେଣୁକରି ଦାନ୍ତ ଘଷିବା ପାଇଁ ମୋର ମନେ ନାହିଁ।
ତମେ ଜମା ବ୍ୟସ୍ତ ହୁଅନି, ମୁଁ ସବୁ ଆଡଜଷ୍ଟ କରିଦେବି। ବାପାଙ୍କ କଥାକୁ ଜମା ମାଇଣ୍ଡ କର।
ନାଇଁ, ମୁଁ ମାଇଣ୍ଡ କରୁନି।
ତମେ ତ ମହକୁଛ ସତେ ଯେମିତି ଗୋଟେ ସଦ୍ୟଜାତ ରଜନୀଗନ୍ଧା। ହଁ, ତମେ ହସିଲେ ରଜନୀଗନ୍ଧା, ତମେ କଥା କହିଲେ ଲୋଟସ, ତମ ଦେହରୁ ଝାଳ ବୋହିଲେ ତମେ ସୁଗନ୍ଧ ରାଜ, ତମେ ଅଗାଧୁଆ ରହିଲେ ଚବଟ ଚମ୍ପା ଆଉ
ଆଉ ପାଡ଼ିଲେ
ହେଲା, କଣ ହେଲା?
ପତଞ୍ଜଳି କର୍ପୂର।
ତୋ ମୁଣ୍ଡକୁ ବି ଟିକେ ବଟେଇ ଦେବି ନା ମୋ ମୁଣ୍ଡକୁ ବି ବଟେଇ ଦେବି? ତୁ କଣ ପାଗଳ ହେଇଗଲୁଣୁ ବେ?
ପାଗଳ ପ୍ରେମିକ ମୁଁ, ପାଗଳ ପ୍ରେମିକ। ମୁଁ ଭଲ ପାଏ ମାଧୁରୀକୁ। ଭଲ ମୁଁ ପାଉଛି, ଭଲ ପାଉଥିବି, ସାରା ଜୀବନ ଭଲ ପାଉଥିବି। ବାପା, ଆମ ଲେଟ୍ ହେଲାଣି, ଆମେ ଭିତରକୁ ଯାଉ।
ଏଇ! ବାହାରକୁ ଯା, ବାହାରକୁ ଯା କହୁଛି।
ବାହାରକୁ ଯିବୁ? ଆମେ କଣ କୁକୁର ବାହାରେ ପାଳନ କରିବୁ? କିଛି କଥା ଘରର ବନ୍ଦ କୋଠରୀ ଭିତରେ ହୁଏ।
କଣ ହୁଏ?
ଆରେ, ଚଉଠି ରାତି କଣ କଣ? ଆଁ?
ଆଉ ଥରେ କହିଲୁ କଣ?
ଚଉଠି ରାତି, ବାସର ରାତି, ମଧୁ ଯାମିନୀ। ଏ ଧନ, ଆସୁଛି ବା,
ଚାଲ।
ରଜନୀ ଗନ୍ଧାର ବାସ, ରଜନୀ ଗନ୍ଧାର ବାସ ସରି ଯାଉଛି, ସରି ଯାଉଛି। କୁହ, କୁହ, ଏ ରାତି ସରି ଯାଉଛି।
ନା ରେ।
କଣ?
ବେ, ବାହାଘର ସେମିତି ହୁଏନି।
ଆଉ କେମିତି?
ବେ, ନ୍ୟୁଟ୍ରାଲ ଫେଜ୍ ଜଏଣ୍ଟ ହେଲେ ବଲ ଜଳେ।
ହଁ।
ଆଉ ଯଦି ଦିଟା ଯାକେ ସମାନ ହେଇଯିବ, ଫିଲାମେଣ୍ଟ କଟିଯିବ, ବଲ ଫାଟିଯିବ।
ମାଧୁରୀ ବି ଫାଟିସ୍, ଭିତରୁ ଥଣ୍ଟ ମାରି ଡିମ୍ବ ଫାଟିସ୍। ଏଇଟା 2023 ମସିହା ବାପା, ଏବେ ସବୁ ସରିଲାଣି, ଖାଲି ବଲ ଜଳିବ।
କାଗଜି ଲେବୁର ପାଣି, କାଗଜି ଲେବୁର ପାଣି, ବୈଶାଖ ମାସେ ଡହ ଡହ ମେଘ, ତାଳରୁ ଗଳୁଛି ପାଣି। ଧନ, ଆସ ଯିବା।
ଚାଲ।
ଏଇ, ଏଇ, ଏଇ। ନାନୀ, ତୁ ଏମିତି କାମ କଲା ହେଲେ ମୋ ମୁଣ୍ଡ ଟିକେ ଗାଁରେ ବାଟି ଚାଲିପାରିବିନି, ଲୋକ ମତେ ଟେକା ଫୋପାଡ଼ିବେନି।
ଆରେ ଯେ ପୁରୁଣା।
ଏ, ତାକୁ ବିଦା କର, ବିଦା କର। ମତେ 8 ଦିନ ସମୟ ଦେ। ମୁଁ ଏଇ 8 ଦିନ ଭିତରେ କାଣି ବୁଝି କେବି ଯୋଉଠି ଯିବି ଯାହାରେ ତ ବାହାଘର କରିବି। ସେ ମେଢୁକୁ ବିଦା କର।
ସରି ବାପା, ମୁଁ ମାଧୁରୀକୁ ଛାଡ଼ି ପାରିବିନି।
କଣ ଫେବି କହୁଛି, 18 କଣ ଲାଗି ଯାଇଛି?
ଆମେ ଅନେକ ବାଟ ଆଗେଇ ଯାଇଛୁ।
ହଁ, ବହୁତ
କଟକରୁ ପୁରୀ ପର୍ଯ୍ୟନ୍ତ।
କଟକରୁ ପୁରୀ, ପୁରୀରୁ କଟକ, କଟକରୁ ପୁରୀ, ପୁରୀରୁ କଟକ।
ହଁ।
ଯିବା ଆସିବା ଭିତରେ ମଝିରେ ନଖରା ଓଭର ବ୍ରିଜ ତଳେ ହୃଦୟ ଦିଆ ନିଆ। ଏଥର ତମେ କୁହ, ତମେ କୁହ।
ନାଇଁ, ମତେ ଭାରି ଲାଜ ଲାଗୁଛି, ତମେ କୁହ।
ନାଇଁ, କୁହ କୁହ, ବାପା ଖୁସି ହେବେ।
କିଛି କହିବେନି ତ ବାପା?
ହଁ ବାପା।
ବାପା ମ, ତମ ପୁଅ ରକ୍ତକୁ ଗର୍ଭରେ ଧରି ମୁଁ ଆଜି ମା ହବାକୁ ଯାଉଛି। ନା, ବାପାଙ୍କର କଣ ହେଲା? ବାପାଙ୍କର ତ ବ୍ଲଡ ପ୍ରେସର ନଥିଲା?
ବାଢିଗଲା।
ହଁ, ବାଡ଼ି କଣ?
ନା, ବାଡି ବାଡି।
ବାପା।
ବାଡି ନହେଲେ ତମେ କଣ?
ତୋର କଣ ନାତି ନାତୁଣୀ ଦରକାର ନାହିଁ?
ତମର କଣ ଜେଜେନାକ ଶୁଣିବା ପାଇଁ ଇଚ୍ଛା ନାହିଁ?
ଏଇ, ବଳଦ କୋଉଠି ବାଛୁରୀ କି କ୍ଷୀର ଦେବା ଦେଖିଛୁ?
ହଁ?
ମଲା ଧରିଛି ସେଇ କଥା।
ଆଁ, ଧରିଛି। ତୁ ଫେବିକୁଇକି 18 କମ ଲାଗିଛୁ। ନାନୀ, ଏଇ
ଏ ହୁସିଆର ବାପା, ତୁ ମୋ ମାଧୁରୀ ଦେହରେ ହାତ ଦେଲେ ମୁଁ ତୋ ନାଁରେ କେସ୍ କରିବି, ହାଇକୋର୍ଟ ଯିବି, ଦରକାର ପଡ଼ିଲେ ସୁପ୍ରିମ କୋର୍ଟ ଯିବି।
ଏଇଠି ବାପା, ତମେ ଜାଣିନ ବୁଢା ହେଲଣି, ମୁଁ ମୁନାକୁ ବାହା ହେଇପାରିବି।
ହଁ।
ଇଏ ପରମିଶନ ଆମକୁ ମାନ୍ୟବର ସୁପ୍ରିମ କୋର୍ଟ ଦେଇଛି।
ଦିଲ୍ଲୀ ହାଇକୋର୍ଟ 2022 ମସିହା ଏପ୍ରିଲ 24 ତାରିଖ ଆମକୁ ସଂସାର କରିବାକୁ ଅନୁମତି ଦେଇ ସାରିଛି।
ହଁ, କେବେଠାରୁ।
ଯାହାଦ୍ୱାରା 1987 ମସିହାରେ ଭାରତର ପ୍ରଥମ ସମଲିଙ୍ଗୀ ଉର୍ମିଳା ଶ୍ରୀବାସ୍ତବ ଆଉ ଲୀଲା ନାମଦେବ ପରସ୍ପରକୁ ବିବାହ କରି ଉଦାହରଣ ସୃଷ୍ଟି କରିସାରିଛନ୍ତି। ସେମାନେ ଆମର ଆଦର୍ଶ।
ବାପା, ଛାଡୁ କାଇଁ ମୁହଁ କରି ଠିଆ ହେଲ, କଣ କହୁନ?
ହଁ, କହିବି।
ହଁ, କୁହ।
ସୁପ୍ରିମକୋର୍ଟ ଅର୍ଡର ଦେଇଛି, ମୋ ବଂଶ ବୁଡିବ।
ମୁଁ ପୁରା ବଂଶ ରକ୍ଷା କରିବି, ମୁଁ ବଂଶ ରକ୍ଷା କରିବି।
ଅର୍ଡର କରିଛି, ବଂଶ ବୁଡିବ।
ମୁଁ ବଂଶ ରକ୍ଷା କରିବି।
ଯା, ଯୋଉ ନଖରା ବ୍ରିଜ ତଳେ ରକ୍ତ ଦିଆ ନିଆ ହେଇଥିଲ ସେଇଠି ରହିବ, ନହେଲେ ଖଣ୍ଡଗିରି।